ଲଳିତଗିରି ପଞ୍ଚାୟତ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ିକୁ ଅଟକାଇ ଗାଡ଼ି ଚାଳକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଥାନାରେ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଦେବଦତ୍ତ ଶତପଥୀଙ୍କ ପ୍ରଚାର ଗାଡ଼ିକୁ ତାଳଗିରିଠାରେ 3 ଜଣ ହାପି, ପିଣ୍ଟୁ, ଡିକେ ମିଳିତ ଭାବରେ ଆକ୍ରମଣ କରିଥିବା ନେଇ ଗାଡ଼ି ଚାଳକ ମାନସ ମଲ୍ଲିକ ଥାନାରେ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଧାନ।
ଆଚ୍ଛା, କ'ଣ ପାଇଁ ଆପଣମାନେ ଥାନାକୁ ଆସିଛନ୍ତି?
ଏଇଥିପାଇଁ ଆସିଛୁ, ଏଇଗୁଡ଼ା ମାନେ ବହୁତ ଖରାପ କଥା। ଜଣକୁ ମାରିବା, ଗାଡ଼ି ଅଟକେଇବା, ଏଇଟା ନିଶ୍ଚୟ ଭାବରେ ବହୁତ ଖରାପ କଥା।
କେଉଁ ଗାଡ଼ି ସେ ଯାଉଥିଲେ କି?
ସିଏ ବାଇକ୍ରେ ଥିଲେ। ଆମର ପ୍ରଚାର ଗାଡ଼ି ତାଳଗିରି ଭିତରୁ ଆସୁଥିଲା।
କାହାର ପ୍ରଚାର କରୁଥିଲ?
ଆମେ କରୁଥିଲୁ ଆମର ସ୍ୱାଧୀନୀ ରଙ୍ଗନନାଙ୍କର।
କେଉଁଥିରେ ଠିଆ ହେଇଛନ୍ତି ସିଏ?
କେଟିଲ ଚିହ୍ନ, ସ୍ୱାଧୀନ।
ସରପଞ୍ଚ?
ନୋମିନିରେ।
ଆଚ୍ଛା, ସେଇଠୁ?
ତ ସିଏ ଆମ ଅଟକେଇକି ଦୁଇ ଚାପୁଡ଼ା ପକେଇଲେ।
କିଏ କିଏ ଅଟକେଇଲେ?
ଡିକେ, ପିଣ୍ଟୁ, ତିନି ଜଣ।
ଆଚ୍ଛା, କ'ଣ କହିଲେ? କହିଲେ ଆପଣ?
କହିଲେ ପ୍ରଚାର କରିପାରିବନି।
କ'ଣ ପାଇଁ?
ଆମକୁ ବିରୋଧ କି ପ୍ରଚାର ତମେ ସେ ରଙ୍ଗନନାରେ କରିପାରିବନି, ଅସଭ୍ୟ ବ୍ୟବହାର ବି କହିଛନ୍ତି ଏଇଭଳି।
ତାପରେ ମାରଧର?
ମାଇଲେ, ଦୁଇ ଚାପୁଡ଼ା ମାରିଛନ୍ତି।
ଆଚ୍ଛା।
ମାନସ କୁମାର ତ ପଚାର।
ଆଚ୍ଛା, ଏବେ କୁଆଡ଼େ ଆସିଛନ୍ତି ଆପଣମାନେ?
ଆମେ ଆସିଛୁ ପୋଲିସ ପାଖକୁ।
ଏଫଆଇଆର୍ ଦେଇସାରିଲେଣି?
ହଁ।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ଯଦି ନ୍ୟାୟ ନ ମିଳେ?
ନ ମିଳିଲେ ଆଉ ଆମେ ଜାଣିବୁ ଏମିତି ସରକାର ଚାଲିଛି, ଆଉ କ'ଣ କରିପାରିବୁ।
ମୋ ନାଁ ଆଜ୍ଞା ଦେବଦତ୍ତ ଶତପଥୀ, ରଙ୍ଗନନା। ଆଜି ଏଇ ଯେଉଁ ପଞ୍ଚାୟତ ସ୍ତରର ଯେଉଁ ନିର୍ବାଚନ ଚାଲିଛି, ମୁଁ ଆଜ୍ଞା ସମିତି ସଭ୍ୟ ହିସାବରେ ଲଳିତଗିରି ଗ୍ରାମ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛି। ଆଜି ସରକାରଙ୍କ ସ୍ୱୀକୃତି ପ୍ରାପ୍ତିରେ ମୋର ଡ୍ରାଇଭର ପ୍ରଚାର ଗାଡ଼ି ନେଇଥିବା ଅବସ୍ଥାରେ 3 ଜଣ ଅଭଦ୍ର ବ୍ୟକ୍ତି ମଦ୍ୟପାନ କରି ମୋ ଡ୍ରାଇଭରକୁ ମାରଧର କରିଛନ୍ତି। ତ ମୁଁ ଆଜି ଥାନାର ଦ୍ୱାରସ୍ଥ ହେଇଛି। ଆମର ଲଳିତଗିରି ପଞ୍ଚାୟତର 7 ନମ୍ବର ୱାର୍ଡ଼ର ହାପି, ପିଣ୍ଟୁଆ, ଡିକେ। ହଁ, ଏଫଆଇଆର୍ ମଧ୍ୟ ଆମେ ଥାନାରେ ଦେଇସାରିଲୁଣୁ। ଆମେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଇଛୁ। ଏହାର ନ୍ୟାୟ ବିଚାର କରିବେ। ଆଉ